24କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ଦେଖିନେବା ମୁଖ୍ୟ 10ଟି ଖବର।
ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଆଂଶିକ ଲକଡାଉନ। ଖୋଲିବ beauty parlour, spa, gym centre ଓ ଗଡ଼ିବ ବସ୍। ପର୍ଯ୍ୟଟନ ସ୍ଥଳୀରୁ ବ୍ୟାପି ପାରିଥାଏ ସଂକ୍ରମଣ। ଅଗଷ୍ଟ ଶେଷ ସୁଦ୍ଧା ଆସିବ କରୋନାର ତୃତୀୟ ଲହର। ସଂକ୍ରମଣ କମିଲା, ହେଲେ ତାଲା ଖୋଲିବାକୁ ସାହସ କଲେନି ସରକାର। ଅଗଷ୍ଟ 1 ଯାଏଁ ବଢ଼ିଲା ଆଂଶିକ ଲକଡାଉନ। ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। 26 ଲକ୍ଷ ଶ୍ରମିକ ପାଇଲେ 385 କୋଟି। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତ୍ୟେକ ନିର୍ମାଣ ଶ୍ରମିକ ହେଉଛନ୍ତି ଜଣେ ଜଣେ ବିଶ୍ୱକର୍ମା। କରୋନାର ତୃତୀୟ ଲହର ଆଶଙ୍କା ଭିତରେ ଆକ୍ସନ ମୋଡରେ ମୋଦି। ଆଜି ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କରିବେ ବୈଠକ। ସଂସଦୀୟ କ୍ଷେତ୍ର ବାରାଣାସୀ ପାଇଁ ଭଣ୍ଡାର ଖୋଲିଦେଲେ ମୋଦି। 1500 କୋଟି ପ୍ରକଳ୍ପର କଲେ ଶିଳାନ୍ୟାସ। ବଢୁଥିବା ବ୍ଲାକ୍ ଫଙ୍ଗସ୍ ସଂକ୍ରମଣକୁ ନେଇ ଚିନ୍ତାରେ ମହାରାଷ୍ଟ୍ର ସରକାର। ସେପଟେ କିଛି ସହରରେ ଏବେ ବି ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଦେଶଦ୍ରୋହ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା। ଇଂରେଜ ଅମଳର ଆଇନରୁ ମୁକ୍ତି ଜରୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶକଙ୍କ ବଡ଼ ବୟାନ। କହିଲେ, ଚୀନ ଲ୍ୟାବରୁ ଆସିଥାଇପାରେ କରୋନା ଭାଇରସ। ବର୍ତ୍ତମାନ ସମୟରେ ଏହାକୁ ଅସ୍ୱୀକାର କରିହେବ ନାହିଁ। ଏଲ୍ଏସିରେ ଲମ୍ବା ସମୟ ଧରି ରହିବାକୁ ଚୀନ ସେନାର ଯୋଜନା। ନିର୍ମାଣ କରୁଛି ସ୍ଥାୟୀ ଶିବିର।
ଦେଖୁଥିଲେ ମୁଖ୍ୟ 10ଟି ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।